ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 12 ତାରିଖ, ରବିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାର ଦେଲେ ଖୁସି ଖବର, ଏମାନଙ୍କୁ ମିଳିବ ଲାଭ। ହଁ ଦର୍ଶକ ବନ୍ଧୁ, ଆଗାମୀ ନିର୍ବାଚନ ଦୃଷ୍ଟିରେ ରଖି ଏବେଠୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଧନତେରସ ଅବସରରେ ବା ଦୀପାବଳି ଅବସରରେ ରାଜ୍ୟର ମା ଓ ଭଉଣୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେହି ଉପହାରଟି ହେଉଛି ମାଗଣା ସିଲିଣ୍ଡର ମିଳିବ। ଅଯୋଧ୍ୟାରେ ଭବ୍ୟ ଉପଦୀପ ରାମଲୀଳା ସ୍ୱାଗତ ପାଇଁ ପ୍ରସ୍ତୁତି ଶେଷ। ଉତ୍ସାହିତ ଅଯୋଧ୍ୟା, ଉଲ୍ଲସିତ ଅଯୋଧ୍ୟା, ଉତ୍ସବ ମୁଖରେ ଅଯୋଧ୍ୟା। ଆସନ୍ତା ବର୍ଷ ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବା ବେଳେ ଆଜି ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆୟୋଜନ ହେବାକୁ ଯାଉଛି ଦୀପ ମହୋତ୍ସବ। ଏହି ଅବସରରେ ସରଯୂ ତଟରେ 24 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ଏନେଇ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବିଶ୍ୱ ଜନସଂଖ୍ୟା 800 କୋଟିକୁ ଟପିଲା। ୱାଶିଂଟନ, ବିଶ୍ୱ ଜନସଂଖ୍ୟା 800 କୋଟି ଅତିକ୍ରମ କରିଥିବା ଆମେରିକାର ସେନ୍ସସ୍ ବ୍ୟୁରୋ ଆକଳନ କରିଛି। ଜନ୍ମ ହାର କମିଲେ ମଧ୍ୟ ଲୋକଙ୍କୁ ଆୟୁଷ ବଢ଼ିବାରୁ ଜନସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି। ଗତ ସେପ୍ଟେମ୍ବର 26ରେ ଜନସଂଖ୍ୟା 800 କୋଟି ଅତିକ୍ରମ କରିଥିଲା। ଅନ୍ୟପକ୍ଷରେ 2022 ନଭେମ୍ବର 22ରେ ବିଶ୍ୱ ଜନସଂଖ୍ୟା 800 କୋଟି ଟପିଥିବା ଜାତିସଂଘ ପୂର୍ବରୁ ଆକଳନ କରିବା ସହ ଉକ୍ତ ଦିନକୁ ଡେ ଅଫ୍ 8 ବିଲିୟନ ଭାବେ ଘୋଷଣା କରାଥିଲା। ଆସିଗଲା ଖୁସି ଖବର, ଦୀପାବଳିରେ ବାଣ ଫୁଟାଇବା ପାଇଁ ହାଇକୋର୍ଟ ଅନୁମତି ଦେଲେ, କେତେ ସମୟ ପାଇବ ରିଲାକ୍ସ। ସୂଚନା ଅନୁସାରେ ସାରା ଦେଶରେ ଦୀପାବଳି ସେଲିବ୍ରେସନ ଫିକା କରିଦେଇଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଦିୱାଲିରେ ବାଣ ଫୁଟାଇବା ଉପରେ ରୋକ ଲଗାଇବା ଉତ୍ସବ ପାଳନ ମଜାକୁ କମ୍ କରି ଦେଇଛନ୍ତି ଅଦାଲତ। କିନ୍ତୁ ବର୍ତ୍ତମାନ ଦୀପାବଳିରେ ବାଣ ଫୁଟାଇବା ପାଇଁ ଅନୁମତି ମିଳିସାରିଛି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ଆସୁଛି ବଡ଼ ବର୍ଷା, ଆହୁରି ବଢ଼ିବ ଶୀତ। ହଁ ଦର୍ଶକ ବନ୍ଧୁ, ଲଘୁଚାପ ଆସୁଥିବାରୁ ଆସନ୍ତା 15 ବର୍ଷାରୁ ସମ୍ଭାବନା ରହିଛି। ନଭେମ୍ବର 14 ତାରିଖରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 15 ତାରିଖରେ ଲଘୁଚାପ ସୃଷ୍ଟି ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ଆକଳନ ଅନୁସାରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ଦିଗ ବଳାଇ 16 ତାରିଖ ସୁଦ୍ଧା ଉତ୍ତର ଦିଗ ମୁହାଁ ହୋଇପାରିବ। ଦୀପାବଳି ପାଳନ ନେଇ ଭାରତ ଓ ପାକିସ୍ତାନକୁ କ'ଣ କହିଥିଲେ ମହାତ୍ମା ଗାନ୍ଧୀ? ଚଳିତ ବର୍ଷ ଦୀପାବଳି ନଭେମ୍ବର 12ରେ ବା ଆଜି ପାଳନ ହେବାକୁ ଯାଉଛି। ଠିକ୍ 76 ବର୍ଷ ପୂର୍ବେ 1947 ମସିହା ନଭେମ୍ବର 12 ତାରିଖରେ ସ୍ୱାଧୀନତା ଦିବସ ନିଜର ପ୍ରଥମ ଦୀପାବଳି ପାଳନ କରିଥିଲେ। ତେବେ ଦେଶର ବିଶେଷ କରି ଉତ୍ତର ଓ ପୂର୍ବାଞ୍ଚଳ ଭାରତ ବିଭାଜନ ଯନ୍ତ୍ରଣାରୁ ମୁକ୍ତି ପାଉଥିବା ଆଲୋକ ପର୍ବରୁ କୌଣସି ଉତ୍ସବ ପାଳନ ହୋଇନଥିଲା। ଇଣ୍ଡିଆନ୍ ପୋଷ୍ଟ ରିକ୍ରୁଟମେଣ୍ଟ, ଦଶମ ପାସ୍ କରିଥିଲେ ଭାରତୀୟ ଡାକରେ ଚାକିରି, ଦରମା 80,000 ପର୍ଯ୍ୟନ୍ତ ପରେ ରହିଛି। ଭାରତୀୟ ଡାକ ବିଭାଗରେ ଚାକିରି କରିବା ସୁବର୍ଣ୍ଣ ସୁଯୋଗ। ଏନେଇ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଯେଉଁମାନେ ଦଶମ ପାସ୍ କରି ସରକାରୀ ଚାକିରି ଆଶାରେ ଅଛନ୍ତି, ସେମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ସବୁଠାରୁ ବଡ଼ କଥା, ଏହି ନିଯୁକ୍ତି ପ୍ରକ୍ରିୟା ପାଖାପାଖି 2000 ପ୍ରାର୍ଥୀ ନିଯୁକ୍ତି ପାଇବେ।